କ'ଣ ସବୁ ଲାଇନ୍ରେ ଛିଡ଼ା ହେଇ କ'ଣ କଷ୍ଟ ହେଉଛି?
କ'ଣ?
ତ ଦେଖନ୍ତୁ, ଏବେ madam ଆମ ସଜ ହେଉଛନ୍ତି।
ତ ହାଏ ସମସ୍ତଙ୍କୁ, ମୋ ତରଫରୁ ଦୁର୍ଗା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଦୁର୍ଗା ପୂଜା ଅଷ୍ଟମୀ ପୂଜା କରିବା ପାଇଁ ମୁଁ ତ ଏବେ ରେଡ଼ି ହେଉଛି ଯିବା ପାଇଁ। ଏବେ କେତେଟା ବାଜିଲାଣି? 8:30 ବାଜିଲାଣି। ତ ମୁଁ ଏବେ ରେଡ଼ି ହେବି, ରେଡ଼ି ହେଇକି ଯିବି, ପୂଜା କରିକି ଆସିବି। କ'ଣ ଆଉ କହିବି? ଆପଣମାନେ ସମସ୍ତେ କେତେବେଳେ ପୂଜା କରତେ ଗଲେ କମେଣ୍ଟସ୍ କରିବେ। ମୁଁ ତ ବାସ୍ ଏବେ ଯିବି। ମୋ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟସ୍ କରିବେ। ଏଇ ଶାଢ଼ୀଟା ମୁଁ ଦୁର୍ଗା ଅଷ୍ଟମୀ ପାଇଁ ଆଣିଛି, ତ କମେଣ୍ଟସ୍ କରିକି ସମସ୍ତେ କହିବେ।
ପୁରା simple style, simple makeup ଆଉ।
ଶୁଖୁନି କ୍ରିମ୍ ଗୁଡ଼ା ନା।
ଭଲ ଲାଗୁଛି।
ପୁରା ready ହେଇଗଲି। ଖାଲି ଟିକେ ମୁଣ୍ଡଟା ଟିକେ ପିନ୍ଧେଇଦେବି, ଶୁଖିନାହିଁ ତ ଚୋରକୁ। ତ ready ହେଇଗଲି, ବାସ୍ ଏବେ ମନ୍ଦିର ଯିବି। ତ ମନ୍ଦିର ଗଲାବେଳେ ଆପଣ କ'ଣ କ'ଣ ହେଉଛି ଆପଣଙ୍କ ସହ share କରୁଛି।
କ'ଣ ସବୁ ଲାଇନ୍ରେ ଛିଡ଼ା ହେଇ କ'ଣ କଷ୍ଟ ହେଉଛି?
କ'ଣ?
କେତିକ line ଦେଖ। ଇଏ ଆମ ଚିଙ୍ଗୁଡ଼ି। ଦେଖେଇ ଦିଅ ସବୁ।
ଦେଖନ୍ତୁ କେତେ ଭିଡ଼ ହେଇଛି। ତ ମାଆଙ୍କୁ ବାସ୍ ଦର୍ଶନ କରିବାର ଅଛି, ତ ସେ ଭିଡ଼ ମଝିରେ ବି ଆମେ ଯାଇକି ଦର୍ଶନ କରିକି ଆସିଲୁ। ତ ଖାଲି just ଟିକେ ଦର୍ଶନ ହେଉଛି, ତ ବାହାରକୁ ଆସୁଛୁ, କାରଣ Covid ନିୟମ ମାନିବାକୁ ପଡ଼ୁଛି। ବାସ୍ ମାଆଙ୍କର ତ ଦର୍ଶନ ହେଇଗଲା, ମନ ଏବେ ଖୁସି ହେଇଗଲା। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ।
କମ ସମୟରେ ହେଇଯିବ। ଭୋଗ ଦେଇକି ଭୋଗ ଦେଲ, ଏପଟକୁ ଆସ, ଚାଲ ବଢ଼ାଅ ଭୋଗ, ବଢ଼ାଅ ଭୋଗ, ବଢ଼ାଅ। ଆସ, ଏପଟକୁ ଆସ ଭାରି, ଏପଟକୁ ଆସ ଭାରି, ଭୋଗ ଦିଅ।
କ'ଣ ମନ୍ଦିର ପୂଜା କରିକି ଆସିଲ?
ମୁଁ ପୂଜା କରିକି ଜୁହାର ହେଇକି ଭୋଗ କରିକି ଆସିଲି। ତ ବହୁତ ଭିଡ଼, ଛିଡ଼ା ହେଇକି ବହୁତ ଭିଡ଼। ତ ଏବେ ପୂଜା କରୁଥିବା ଶଙ୍ଖା ସିନ୍ଦୁର। ପତଳା ହେଇଯାଇଛି, ଶଙ୍ଖାଟା ଦେଇଦେଇଛି।
ଶଙ୍ଖା ପିନ୍ଧୁଛନ୍ତି ସେମାନେ। ମୁଁ ଏଠି ଭୋଗ ଖାଉଛି।
ସିନ୍ଦୁର ଟିକେ ଲଗା ହବ। ବହୁତ ଗରମ। ତ ଆପଣମାନେ ଏବେ ବାସ୍ 10:30 ହେଇଛି। ତ ଯେଉଁ ଭିଡ଼, ମୁଁ ଯାଇଥିଲି ତ ପୂଜା କରିକି ଆସିଲି। ତ ଏବେ ତ ଆଜି ତ କିଛି ଖିଆଯିବ ନାହିଁ, ତ ଉପାସ ପୁରା, ବାସ୍ ଫଳ ଫଳ ଖିଆଯିବ। ତ ଆପଣମାନଙ୍କ ସହିତ କଥା ହେବାର ମୋର ଆଉ ଇଏ ନାହିଁ, ତ next video.